ଦଶମ ଶ୍ରେଣୀ FA4ର ରିଅଲ୍ କୋଶ୍ଚିନ୍ ସାଇନ୍ସର। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ୟୁନିଟ୍ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ବିଦ୍ୟୁତ ସ୍ରୋତର SR ଏକକ କିଏ? ଏକକ ହେଉଛନ୍ତି ଏମ୍ପିୟର। 2 ନମ୍ବର ପ୍ରଶ୍ନ, ଖଣ୍ଡିଏ ଧାତବ ତାରକୁ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିସ୍ତାପର ଭି ଓ ତାରର ପ୍ରବାହିତ ହୋଇଥିବା ବିଦ୍ୟୁତ ସ୍ରୋତ I ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବନ୍ତେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିଥିଲେ? Sir commissioner Ohm, sorry, George Simon Ohm କରିଥିଲେ। 3 ନମ୍ବର ପ୍ରଶ୍ନ, ସମୀକରଣ R equal P R by A ରେ ପିକୁ ପରିବାହିତ ବସ୍ତୁର କ'ଣ କୁହାଯାଏ? ବିଶିଷ୍ଟ ପ୍ରତିରୋଧ ବୋଲି କୁହାଯାଏ। ବିଦ୍ୟୁତ ବଲ୍ବର ସୂତ୍ର ଉପରେ ସାଧାରଣତଃ କ'ଣ ବ୍ୟବହୃତ ହୁଏ? ସାଧାରଣତଃ ଶକ୍ତି ବ୍ୟବହୃତ ହୋଇଥାଏ। 1 ବିଦ୍ୟୁତ ଶକ୍ତି ନ୍ୟୁଟନ୍ ଇକ୍ୱାଲ୍ 1 କିଲୋୱାଟ୍ ମାଇନସ୍ ଘଣ୍ଟା ଡ୍ୟାସ୍ ନ୍ୟୁଟନ୍ କେତେ? 3.6 into 10 to power 6 G ହୋଇଥାଏ। ୟୁନିଟ୍ 2 I, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଜୈବ ବିବିଧତା ମୂଳ ଆଧାର କ'ଣ? ଜୈବ ବିବିଧତାର ମୂଳ ଆଧାର ହେଉଛି ଜଙ୍ଗଲ। ପ୍ରକୃତି ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ IUCN ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷିତ କେଉଁ ପୁସ୍ତକରେ ପ୍ରକାଶ କରିଛନ୍ତି? କେଉଁ ପୁସ୍ତକରେ? ଏହାର ଆନ୍ସର ହେଉଛି ରେଡ୍ ଡାଟା। ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ଅଛି? 18ଟି ଜୈବମଣ୍ଡଳ ଅଛି। ଚିପକୋ ଆନ୍ଦୋଳନ ସଫଳତା ପରେ ପଶ୍ଚିମବଙ୍ଗର ଆଗାକରି ଅଞ୍ଚଳରେ କେଉଁ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ ହୋଇଥିଲା? ଶାଳା। 4 ନମ୍ବର ଆନ୍ସର ହେଉଛି ଶାଳ। 5 ନମ୍ବର ପ୍ରଶ୍ନ, ଆମେ ପ୍ରାୟ ଶତକଡ଼ା କେତେ ଭାଗ ବୃଷ୍ଟିପାତ ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ ପାଉଥାଉ? ଏହାର ଆନ୍ସର ହେଉଛି 85%। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକ କ'ଣ ଉପରେ ନିର୍ଭର କରେ? ଘନତ୍ୱ ଉପରେ ନିର୍ଭର କରେ। ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଠି ନିୟମ ସାହାଯ୍ୟରେ ଗୋଟିଏ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ କାହା ବିଷୟ ଜାଣିହୁଏ? କାହା ବିଷୟ? ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ ଜାଣିହୁଏ। 3 ନମ୍ବର ପ୍ରଶ୍ନ, ସଲେନଏଡ୍ କ'ଣ? 3 ନମ୍ବରଟି ଲଙ୍ଗ ଅଛି, ନିଜେ ଲେଖିବ। 4 ନମ୍ବର ପ୍ରଶ୍ନ, ଫ୍ଲେମିଂଙ୍କ ବାମହସ୍ତ ନିୟମ ପରିବାହୀ ଗତିର ଦିଗ କାହା ଦ୍ୱାରା ନିର୍ଦ୍ଦେଶିତ ହେବ? କାହା ଦ୍ୱାରା? ବୃଦ୍ଧାଙ୍ଗୁଠି ଦ୍ୱାରା ନିର୍ଦ୍ଦେଶିତ ହେବ। ପରିପଥ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ପଏଣ୍ଟକୁ କ'ଣ କହନ୍ତି? କମ୍ପ୍ୟୁଟ କହନ୍ତି। ୟୁନିଟ୍ IV, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କେଉଁ ଦିଗରୁ କୋଭିଡ଼-19 ଉପଲାଭ କରିଥିବା କୁହାଯାଇଛି? ଚୀନ। 2 ନମ୍ବର ପ୍ରଶ୍ନ, କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ଏହାର ଆନ୍ସର ହେଉଛି ସିଭେଟ୍। 3 ନମ୍ବର ପ୍ରଶ୍ନ, କୋଭିଡ଼-19 ଭୂତାଣୁଟି କାହା ଦ୍ୱାରା ଅନାୟାସରେ ସଂକ୍ରମିତ ହୋଇଥାଏ? ଏହାର ଆନ୍ସର ହେଉଛି ଲକ୍ଷଣବିହୀନ ଜୀବ ଦ୍ୱାରା। 4 ନମ୍ବର ପ୍ରଶ୍ନ, କେଉଁ ଜୋନ୍ରେ କୋଭିଡ଼-19ର ହଟସ୍ପଟ୍ ଥାଏ? ଏହାର ଆନ୍ସର ହେଉଛି ରେଡ୍। କେଉଁ ଟୀକା ଭାଗରେ ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନକୌଶଳ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶିତ? ଏହାର ଆନ୍ସର ହେଉଛି କୋଭାକ୍ସିନ୍।